Jungle.
Baitarani ନଦୀକୂଳସ୍ଥ ଅଙ୍କୁରା ଗ୍ରାମର ଅଙ୍କୁରା ନଦୀ ପଠାରୁ ଶହ ଶହ ଟ୍ରିପ୍ ଚୋରା ବାଲି ଚାଲାଣ ହେଉଥିବା ଦେଖାଯାଇଛି। ଏହି ଚୋରା ଚାଲାଣ ରୋକିବା ପାଇଁ ଗ୍ରାମବାସୀଙ୍କ ତରଫରୁ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରାଯାଇଥିବା ଜଣାପଡ଼ିଛି। ସୂଚନାରୁ ଜଣାଯାଇଛି, ପାଟଣା ତହସିଲ ଅଧୀନରେ ଥିବା ବୈତରଣୀ ନଦୀର ବିଭିନ୍ନ ସ୍ଥାନରୁ ବିଭିନ୍ନ ସମୟରେ ବାଲି ମାଫିଆମାନେ ଚୋରା ବାଲି ଚାଲାଣ କରୁଥିବା ବେଳେ ଅଙ୍କୁରା ଗ୍ରାମର ବୈତରଣୀ ତଟର ଗ୍ରାମବାସୀଙ୍କ ବିରୋଧ କରିବା ସତ୍ତ୍ୱେ ମଧ୍ୟ ବାଲି ମାଫିଆମାନେ ଅମାନିଆ ହୋଇ ବାରମ୍ବାର ଚୋରା ବାଲି ଚାଲାଣ କରୁଛନ୍ତି। ଏହାକୁ ରୋକିବାକୁ ଯାଇ ଅଙ୍କୁରା ଗ୍ରାମବାସୀମାନେ ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ବିଗତ ବର୍ଷମାନଙ୍କରେ କେନ୍ଦୁଝର ଜିଲ୍ଲା ପାଟଣା ତହସିଲ ଅନ୍ତର୍ଗତ ବୈତରଣୀ ନଦୀର ବିଭିନ୍ନ ସ୍ଥାନରୁ ଚୋରା ବାଲି ଚାଲାଣ ହୋଇଆସୁଥିବା ବେଳେ ବାଲି ମାଫିଆଙ୍କୁ ପାଟଣା ତହସିଲ ରୋକିବାରେ ଅସମର୍ଥ ହୋଇଥିବା ଦେଖାଦେଇଥିଲା। ଫଳରେ ଆଜି ବି ସେହି ବାଲି ମାଫିଆମାନେ ଟାଙ୍ଗରପଡ଼ା ରାଜସ୍ୱ ମଣ୍ଡଳ ଅନ୍ତର୍ଗତ ଅଙ୍କୁରା ଗ୍ରାମ ନଦୀଘାଟରୁ ଟ୍ରାକ୍ଟର ଯୋଗେ ଟ୍ରିପ୍ ଟ୍ରିପ୍ ଚୋରା ବାଲି ଉଠାଉଥିବା ଦେଖିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା ପାଟଣା ତହସିଲ କେବେ ଅଙ୍କୁରା ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି ବାଲି ମାଫିଆଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।